ଶ୍ରୀ ଶ୍ରୀ ପ୍ରସନ୍ନଦେବ ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ମହାଡମ୍ବରରେ ପାଳିତ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ଶ୍ରୀ ଶ୍ରୀ ପ୍ରସନ୍ନଦେବ ମନ୍ଦିର ପରିସରରେ କାର୍ତ୍ତିକ ପୂର୍ଣ୍ଣିମା ମହାଡମ୍ବରରେ ପାଳନ ହୋଇଯାଇଛି। ଏ ଅବସରରେ ଭୋର ସମୟରେ ହଜାର ହଜାର ଭକ୍ତମାନଙ୍କ ସମାଗମ ମନ୍ଦିର ପ୍ରାଙ୍ଗଣରେ ହୋଇଥିଲା। ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରଦ୍ଧାଳୁମାନେ ଆଶୀର୍ବାଦ ପ୍ରାର୍ଥନା କରିଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମନ୍ଦିରରେ ହୋମଯଜ୍ଞ ସହ ପୂଜାପାଠ କରାଯାଇଥିଲା। ଭକ୍ତମାନଙ୍କ ପାଇଁ ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ଭକ୍ତମାନେ ଆନନ୍ଦ ବଜାରରେ ଆନନ୍ଦ ମନରେ ପ୍ରସାଦ ସେବନ କରିଥିଲେ। ସକାଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନଙ୍କର ମନୋରଞ୍ଜନ ପାଇଁ ଭଜନ ଗୀତର ଆୟୋଜନ କରାଯାଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ପାଳନ ଅବସରରେ ସନ୍ଧ୍ୟାରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାନସଭା ନେତା ବାଣୀକଲ୍ୟାଣ ମହାନ୍ତି, ବିଜେପି ବରିଷ୍ଠ ନେତା ଉମାକାନ୍ତ ଖୁଣ୍ଟିଆ, ମଧୁସୂଦନ ପାଢ଼ୀ, ମନୋଜ କୁମାର ପାଢ଼ୀ, ପଦମପୁର ମଣ୍ଡଳ ସଭାପତି ରତିକାନ୍ତ ଦଳାଇ, ଆଇନଜୀବୀ ମାନସ କୁମାର ନାୟକଙ୍କ ସମେତ ବିଜେପି କର୍ମୀମାନେ ଶ୍ରୀ ଶ୍ରୀ ପ୍ରସନ୍ନଦେବ ମନ୍ଦିରରେ ପହଞ୍ଚି ବିଭୁକୃପା ଲାଭ କରିଥିଲେ। ପ୍ରସନ୍ନଦେବଙ୍କ ମନ୍ଦିର ବହୁ ପୁରାତନ ମନ୍ଦିର ଭାବରେ ଜଣାଶୁଣା। ମନ୍ଦିରର ଉନ୍ନତିକରଣ ସହିତ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଦୀର୍ଘ ଦିନ ଧରି ମନ୍ଦିର ପରିଚାଳନା କମିଟି ତଥା ମନ୍ଦିର ଟ୍ରଷ୍ଟ ପକ୍ଷରୁ ଚେଷ୍ଟା କରିଆସୁଛନ୍ତି। ଏ ମନ୍ଦିରର ଉନ୍ନତି ଦିଗରେ କିପରି ସରକାରୀ ପ୍ରୋତ୍ସାହନ ମିଳିପାରିବ, ମନ୍ଦିର ଟ୍ରଷ୍ଟ ପକ୍ଷରୁ ବିଜେପି ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତିଙ୍କ ସହିତ ଆଲୋଚନା କରାଯାଇଛି। ଦେଖିବାକୁ ବାକି ରହିଲା ମନ୍ଦିରର ଉନ୍ନତିକରଣ କେବେ ହେଉଛି। ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।